ସ୍ୱାଗତମ, ନମସ୍ତେ। ତ ଆଜି ହେଉଛି ଆମର ଦେବୀଙ୍କର ମାସ, ଯାହାକୁ ଆମେ ମାନୁଛେ ଚୈତ୍ର ମାସ। ଆଗକୁ ଶ୍ରୀରାମନବମୀ ଅଛି, ପୁଣି ନବରାତ୍ର ପୂଜା ଅଛି। ତ ଏଇ ପବିତ୍ର ମାସର ଆଜି ହେଉଛି ପ୍ରଥମ ମଙ୍ଗଳବାର। ଆମର ଏଠି ମଙ୍ଗଳା ମା ରହିଲେ, ଏଠି ସ୍ଥାନରେ ମା ତାରିଣୀ ଏଠି ରହିଲେ। ତ ପ୍ରଥମ ପ୍ରଥମ ଯେତେବେଳେ ମା ଏବଂ ତାରିଣୀଙ୍କର ଆବିର୍ଭୂତ ଯେତେବେଳେ ହେଲେ, ଏଇ ଜାଗାରେ ଟିକେ ଜାଲି ମୁଁ ଲଗେଇଥିଲି ଏବଂ ଟିଣଟେ ତାପରେ ଦେଇଥିଲି। ତ ମାଆଙ୍କର ଗୋଟେ ଦିବ୍ୟବାଣୀ ଆଜି ହେଲା ଯେ ଟିଣରେ ବାବୁ ପୂଜା ପାଉଥିଲେ, ତୋତେ ଧନ୍ୟବାଦ ଯେ ବର୍ତ୍ତମାନ ମନ୍ଦିର ହେଇଛି ଏବଂ ମନ୍ଦିର ଭିତରେ ମୁଁ ପୂଜା ପାଉଛି ଆଜି ଏବଂ ତୁମେ ପୂଜା ପୂଜି କରୁଛ। ତ କିଛି ବାଣୀ ମୁଁ ସଂସାର ବ୍ୟକ୍ତିଙ୍କୁ ଶୁଣେଇବି ତା ଭୀମ ଭୋଇଙ୍କର, ଆଉ ତାକୁ ତ ଆଜି ପ୍ରଚାର କରିବୁ, ଯେଉଁଟା ମାଆଙ୍କର ନିର୍ଦ୍ଦେଶ ମିଳିଲା। ତେଣୁ ଯିଏ ମହିମା, ଯିଏ ସେ ସ୍ଥାନରେ ଅଛନ୍ତି, ମୋର ମହିମାଙ୍କ ଆଦେଶ ପ୍ରାପ୍ତ ହେଇକି ମୁଁ ଏ ସ୍ଥାନକୁ ଆସିଲି। ତ ବର୍ତ୍ତମାନ ଆମେ ଭୀମ ଭୋଇଙ୍କର ଯେଉଁ ଭବିଷ୍ୟତବାଣୀ ଶୁଣେଇଛନ୍ତି, ତ ଆମେ ତାକୁ ଭୟଙ୍କର ଭବିଷ୍ୟତବାଣୀ କହିପାରିବା ଆମେ। ସେ କ'ଣ ବୋଲି କହିଛନ୍ତି? ସ୍ୱାମୀ ଗୁରୁଦେବ ଗୁପତେ ସାଧିବେ, ପ୍ରତ୍ୟକ୍ଷେ ନ ଦେବେ ଚିହ୍ନା। ସ୍ୱାମୀ ଗୁରୁଦେବ ଗୁପତେ ସାଧିବେ, ପ୍ରତ୍ୟକ୍ଷେ ନ ଦେବେ ଚିହ୍ନା। ଗୋଟି ଗୋଟି ହୋଇ ଖସି ଯାଉଥିବେ, କାହାକୁ ନଥିବ ଜଣା। ତ ସ୍ୱାମୀ ଗୁରୁଦେବ କିଏ ଭୀମ ଭୋଇଙ୍କର? ସେ ହେଲେ ମହିମା ସ୍ୱାମୀ, ଯିଏକି ତାଙ୍କର ଯେତେବେଳେ ତାଙ୍କର ସମାଧି ହେଲା, ସମାଧି ହେଲେ, ସେତେବେଳେ ସେ କହିଥିଲେ ଯେ ମୁଁ ଦ୍ୱିତୀୟ ଲୀଳା ମୋର ଆରମ୍ଭ କରିବି, ସେଟା ହେଉଛି ଗୁପ୍ତସ୍ଥଳ, ଗୁପ୍ତ ହୀରାକୁଦ ଗୁହିରା ଟିକରା। ହୃଦୟ ନାହିଁ ଭେଦ ଶାସ୍ତ୍ର ସମ୍ପାଦ, ମୁଖେ ନାହିଁ ଗୁରୁ ନାମ, ଏଣିକି ଏଠାରୁ ପ୍ରାଣୀଙ୍କ ହୃଦରୁ ଛାଡ଼ିଯିବ ସତ୍ୟ ଧର୍ମ। ତ କହିଲେ ଏଠି ଯେଉଁ ଅନେକ ମହିମା ଧର୍ମ ଯେଉଁ ପ୍ରଚାର କଲେ, କିନ୍ତୁ ଶାସ୍ତ୍ର ବିଷୟରେ କାହାର କିଛି ଜ୍ଞାନ ନାହିଁ, କେବଳ ଗାଁ ଗାଁ ବୁଲୁଛନ୍ତି ଏବଂ ଗୁରୁଙ୍କର ନାମ ନେଉଛନ୍ତି। କିନ୍ତୁ ଯେଉଁଥିପାଇଁ ମୁଁ ପଠାଇଥିଲି ବାବାମାନଙ୍କୁ ଯେ ସଂସାରରେ ଏ ଯେଉଁ ସତ୍ୟ ଧର୍ମ ପ୍ରଚାର କରିବା ପାଇଁ ଏବଂ ଏ ଯେଉଁ ଦଳିତ ପତିତ ସମାଜ ଅଛନ୍ତି ସମସ୍ତଙ୍କୁ ଏକତ୍ୱ ଭାବ ଆଣିବା ପାଇଁ ଏବଂ ସଂସାରରେ ଯେଉଁ ଆମର ଅଛି ଭେଦଭାବ ତାକୁ ମଧ୍ୟ ଦୂରଭୂତ କରିବା ପାଇଁ, କିନ୍ତୁ କେହି କଲେ ନାହିଁ। ତ ସେମାନେ କ'ଣ କରିଥିଲେ ଆପଣମାନେ ଦେଖିବେ, ବଡ଼ କୃପାନ୍ତ ବାବା ଆମର ଅଛନ୍ତି, ତାଙ୍କର ଗୋଟେ ବହି ଅଛି। ସେ କ'ଣ କଲେ, ବ୍ରାହ୍ମଣ ନଦୀରେ ସେ ସମସ୍ତଙ୍କ ପାଖରୁ ତାଙ୍କର କଳା ହରଣ କରିନେଇଥିଲେ। ତ ଆଗକୁ ଆମେ ବଢ଼ିବା। ଅନ୍ୟାୟ ଆଚାରେ ଅନୀତି ବିଚାରେ ପଡ଼ି ଛନ୍ଦ ନଟକୁଟେ, କେଉଁ ଧର୍ମକୁ ଆଶ୍ରିତ କରି ପାଣି ତରିଯିବେ କେଉଁ ବାଟେ। ସେ କେଉଁ ଧର୍ମ ଧରିବା ଆମେ? ସନାତନ ଧର୍ମ ଧରିବା, ମହିମା ଅଲେଖ ଧର୍ମ ଧରିବା, ଖ୍ରୀଷ୍ଟ ଧର୍ମ ଧରିବା, ଇସଲାମ ଧର୍ମ ଧରିବା। ତ ଖ୍ରୀଷ୍ଟ ଧର୍ମ ଯଦି ଧରିବା, ଆମର ଯେଉଁ ବର୍ତ୍ତମାନ ତ ସବୁ ଚାଲିଛି ରୁଷିଆ ଏବଂ ୟୁକ୍ରେନ ଭିତରେ, ତ ପ୍ରତ୍ୟେକ କେତେ କେତେ ଲୋକ ମରୁଛନ୍ତି, ଘର ଦ୍ୱାର ସବୁ ତ ସେମାନେ ଆଉ ଡାକୁଛନ୍ତି, ସେଇ ପ୍ରଭୁ ତ ଡାକୁଛନ୍ତି, ପ୍ରଭୁ କ'ଣ ହେଲା, କାହିଁକି ଏମିତି ନଷ୍ଟ କରୁଛନ୍ତି ସବୁ? ତ କେଉଁ ଧର୍ମକୁ ପୁଣି ଆମର ଦେଖିବା, ଗାଜାପଟିରେ ଆମେ ଯେଉଁ ଦେଖୁଛେ ଇସ୍ରାଏଲ ପାଖରେ ଯେଉଁ ବୋମାମାଡ଼ ହେଉଛି ବା ଆଉ ଯେଉଁ ସବୁ ନାନା ପ୍ରକାର ଯେଉଁ ହମାସଙ୍କ ଦ୍ୱାରା ଯାହା ଘଟଣା ସବୁ ଘଟିଲା ଆମେ ଦେଖିଛେ, ହଜାର ହଜାର ଲୋକ ପ୍ରାଣତ୍ୟାଗ କଲେ, ଲକ୍ଷ ଲକ୍ଷ ଘର ସବୁ ଧ୍ୱଂସ ହେଇଗଲା ସବୁ। ତ ତେଣୁ ଆମେ କେଉଁ ଧର୍ମକୁ ଆଶ୍ରୟ କରିବା? ଆମର ସନାତନ ଧର୍ମ। ଆମର ଏଇଠି କ'ଣ ହେଉଛି ନା ଡେଲି ତାଙ୍କର ପୋଡ଼ା ଜଳା ଯେମିତି ଚାଲିଛି, ଏବଂ ଗତକାଲି ଯେମିତି ଆମର ନାଗପୁରରେ ଯାହା ଘଟଣା ସବୁ ଘଟିଗଲା, ପୋଡ଼ା ଜଳା ସବୁ ଯେମିତି ଚାଲିଛି, ଦୁଇ ଗୋଷ୍ଠୀ ଭିତରେ ଧର୍ମକୁ ନେଇକି ଯେଉଁ ଯାହା ଚାଲିଛି, ଅନ୍ଧ ଭାବରେ ଆମେ ସବୁ କ'ଣ କରୁଛେ ନା କିଛି ଜାଣିନାହିଁ ଆମେ, ଆଉ ଛନ୍ଦ ନଟକୁଟ ଭିତରେ ପଡ଼ିକରି ଆମେ କ'ଣ କରୁଛେ ନା ସବୁ ନଷ୍ଟ କରୁଛେ ଖାଲି। ତେଣୁ ସେ କହିଲେ ହୃଦୟ ନାହିଁ ଭେଦ ଶାସ୍ତ୍ର ସମ୍ପାଦ, ମୁଖେ ନାହିଁ ଗୁରୁ ନାମ, ଏଣିକି ଏଠାରୁ ପ୍ରାଣୀଙ୍କ ହୃଦରୁ ଛାଡ଼ିଯିବ ସତ୍ୟ ଧର୍ମ। ଅନ୍ୟାୟ ଆଚାରେ ଅନୀତି ବିଚାରେ ପଡ଼ି ଛନ୍ଦ ନଟ କୁଟେ, କେଉଁ ଧର୍ମକୁ ଆଶ୍ରିତ ପ୍ରାଣୀ କରି ପ୍ରାଣୀ ତରିଯିବେ କେଉଁ ବାଟେ। ସେ କେଉଁ ଧର୍ମକୁ ଆଶ୍ରୟ କରିବେ? ସେ ସବୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଲୋକମାନେ ସବୁ। ଅଗ୍ନିରେ ପୋଡ଼ିବେ, ଯେଉଁ ଆମର ମିସାଇଲ ମାଡ଼ ହେଉଛି ଅଗ୍ନିରେ ସବୁ ପୋଡ଼ୁଛନ୍ତି। ଅଗ୍ନିରେ ପୋଡ଼ିବେ, ଜଳେ ବୁଡ଼ି ଯିବେ, ବୃକ୍ଷରୁ ପଡ଼ି ମରିବେ, ନିର୍ଦ୍ଦୟ ହୋଇବେ, ସର୍ପାଘାତେ ଯିବେ, ଗଳେ ଛୁରୀ ଲଗାଇବେ।
ରୋଗ ବ୍ୟାଧିମାନ ଅଙ୍ଗରେ ପୀଡ଼ିତ ପଡ଼ୁଥିବ ଦୁଃଖ ଚିନ୍ତା, କେହୁଁ ମରିଥିବ କେହୁଁ ଜୀବିଥିବ ଅଙ୍ଗେ ନଥିବ ସକଥା। ତ ବର୍ତ୍ତମାନ ଆମେ ଯେଉଁ ଖାଇବା ପିଇବା ଆମର ଯେଉଁ ସବୁ ପରିବର୍ତ୍ତନ ହେଇଯାଇଛି, ଆମର ଯେଉଁ ଫାଷ୍ଟ ଫୁଡ଼୍ ଆମେ ବ୍ୟବହାର କରୁଛେ, ଆମିଷ ଉପରେ ବେଶୀ ନଜର ଆମ ସମସ୍ତଙ୍କର। ତ ଏସବୁ ଦ୍ୱାରା କ'ଣ ହେବ ନା ଧୀରେ ଧୀରେ କ'ଣ ହେବ ନା ଆମର ରୋଗ ବ୍ୟାଧି ବଢ଼ିବାକୁ ଲାଗିବ। ବ୍ୟାଧିରେ ସକାଳେ ହେଉଥିବେ ଘାରି, ଥରୁଥିବ ନିଜ ଦେହ, ଗୃହେ ପାଣି ମାନେ ଯେତେ ଜଣ ଥିବେ ନେତୃ ବହୁଥିବ ଲୁହ କାହିଁ ବହିବ। ଆରେ ସେ ବଡ଼ ବାପା ଗଲେ ରେ ବାପା, କ'ଣ କରିବା, ହୋ ହୋ, ସେ ତାଙ୍କ ବିଧବା କାନ୍ଦୁଥିବ, ଆମ ଆଖିରୁ ଲୁହ ବାହାରୁଥିବ। ଆରେ ଆରେ ଆରେ, ଯୁବକଟି ପଡ଼ିଗଲା ରେ ବାପା, ତାର ଯେଉଁ ସ୍ତ୍ରୀ ସିଏ କାନ୍ଦୁଥିବ, ଆମେ ସେଥିରେ ଗାରି ହେଉଥିବା। ତ ଏଇ ଘଟଣା ମାନେ ସବୁ ଘଟିବ। ତେଣୁ ସମସ୍ତଙ୍କର ଦୁଃଖରେ ସମସ୍ତେ ଭାସିଯିବେ। ଅଷ୍ଟକୋଟି ରୋଗ 64 ବେଦନା ମାଗି ଆଣିଲେଣି ବର, 27 ଅଙ୍କରୁ ଶତ୍ରୁ ସାଧବାକୁ ହୋଇଲେଣି ଆଗୁ ସାର। 27 ଅଙ୍କ ଏଇଟା ହେଉଛି 25 ଅଙ୍କ ଚାଲିଛି ବର୍ତ୍ତମାନ, ଆଉ 2 ବର୍ଷ ମାତ୍ର ରହିଲା। ପୁଣି ମୀନ ଶନି ଭୋଗ ବର୍ତ୍ତମାନ ହେବା ପାଇଁ ଯେଉଁ ଯାଉଛି, ତା ପାଇଁ ବୋଲି ଆମର ମାଳିକାକାର ମାନେ ନାନା ପ୍ରକାର ସବୁ ଜ୍ୟୋତିଷକାର ମାନେ ନାନା ପ୍ରକାର ଜିନିଷ ସବୁ କହିସାରିଲେଣି। ତେଣୁ ଆମେ ଏଇ ଯେଉଁ ନାନା ପ୍ରକାର ରୋଗ, ଅଷ୍ଟକୋଟି ରୋଗ ମାନେ କେତେ ରୋଗ ଆସିବ ବାବା, ହଁ। ତେଣୁ ଅଷ୍ଟକୋଟି ଯୋଗ୍ନି ନକୋଟି କାନ୍ତାନି ପ୍ରଭୁ ଶ୍ରୀ ଛାମୁରେ ଯାଇ, ଶ୍ରୀ ଗୁରୁ ଛାମୁରୁ ସୁଧା ଶ୍ରୀ ମୁଖରୁ ଅଇଲେଣି ଆଜ୍ଞା ପାଇ। ତ ମାଆଙ୍କ ନିର୍ଦ୍ଦେଶ, ଗାଁ ଗାଁକୁ ଯିବୁ ଏବଂ ଯେଉଁ ଛେଳି ହଣା ଚାଲିଛି ଗାଁ ମାନଙ୍କରେ, ସେ ଛେଳି ହଣା ତାର ଅପକାରିତା କହିବୁ। କାହିଁ ଦେବୀ ହେଉଛନ୍ତି ଶିବଙ୍କର ଅର୍ଦ୍ଧାଂଶ ଏବଂ ଦେବୀଙ୍କ ନାଁରେ କ'ଣ କରୁଛେ, ପୂଜେଇ କରିକିରି କ'ଣ କର, ଜମିଦାର ଗଲେ ପୂଜେଇ କରିକିରି ଗଉଁତିଆ ଗଲେ, ପୂଜେଇ କରି ରାଜାମାନେ ସବୁ ଗଲେ। ତେଣୁକରି ବର୍ତ୍ତମାନ ହେଉଛି କ'ଣ ନା ମନୁଷ୍ୟ ସମାଜରେ ବର୍ତ୍ତମାନ ପାଳି ଆସୁଛି। ତେଣୁ କ'ଣ କହିଲେ, ଅଷ୍ଟକୋଟି ଯୋଗିନୀ ନକୋଟି କାନ୍ତାନୀ ପ୍ରଭୁ ଶ୍ରୀ ଛାମୁରେ ଯାଇ ଶ୍ରୀଗୁରୁ ଛାମରୁ ସୁଧା ଶ୍ରୀମୁଖରୁ ଅଇଲେଣି ଆଜ୍ଞା ପାଇ। ତ କେବଳ ଆଜ୍ଞା ପ୍ରଦାନ କରିବାର ଅଛି ଯେ ଯିବା ପାଇଁ ବୋଲି। କାହିଁକି କଳ୍କୀ ପୁରାଣ ଆପଣ ପଢ଼ନ୍ତୁ, ମହର୍ଷି ବ୍ୟାସ ଲେଖିଛନ୍ତି, ଯେତେବେଳେ ସେ ବ୍ରାହ୍ମଣ ଯିବେ ସେତେବେଳେ ଗୁପ୍ତରେ କଳ୍କୀ ଅବତାର ସହିତ ଯିବେ। ତ ଏଇଟା ସତ୍ୟ ଘଟଣା, କିନ୍ତୁ ସତ୍ୟକୁ ଆମେ ମାନିବାନି, ମିଛ ପଥରେ ଆମେ ଗୋଡ଼େଇଛେ ଖାଲି, ମିଳେ କି ନାହିଁ? ତେଣୁ ଏ ରୂପେ ଜଗତେ ନାସିବ ସମସ୍ତେ, ଚାହୁଁ ଚାହୁଁ ଯିବ ସରି। ରାତ୍ର ପାହିଲା ବେଳକୁ ଗ୍ରାମ ମଧ୍ୟେ 10 5 ଥିବେ ମରି। ଗ୍ରାମ ଭାଙ୍ଗିଯିବ, ଦେଶ ବସିଥିବ, ରାଜ୍ୟ ଭାଙ୍ଗିଥିବ ଜାଣ। ଗ୍ରାମ ଯାକେ 2 4 ଜଣ ଥିବେ, ଉଚାରି ମହିମା ନାମ। ତ ମହିମା ମହିରୁ ବା ମାଟି ଭିତରୁ ଯେଉଁ ମା ବାହାରିଛନ୍ତି ଆମର ଏ ସ୍ଥାନରେ, ମହିରୁ ବାହାରିଲେ, ତେଣୁ ତାର ନାଁ ହେଲା ମହିମା। ସେ ହେଉଛନ୍ତି ଦେବୀ, ଯିଏ ଆମକୁ ମନ୍ତ୍ରଟି ଆମକୁ ଦେଲେ। କ'ଣ ଦେଲେ? ଓମ୍ ହେଉଛି ଓଙ୍କାର, ହେଉଛି ଆମର ହେଉଛି ପରବ୍ରହ୍ମଙ୍କର, ଯିଏ ହେଉଛି ଈଶ୍ୱର ହେଉଛନ୍ତି ବା ଆଲ୍ଲା ହୁଅନ୍ତୁ ବା ଆମର ନିରାକାର ବ୍ରହ୍ମ ହୁଅନ୍ତୁ, ସମସ୍ତଙ୍କର ସେ ଶବ୍ଦ ବ୍ରହ୍ମ ଯିଏକି ପ୍ରଥମରେ ଜାତ ହେଇଥିଲେ ସେ ହେଉଛି ଓଙ୍କାର। ଏବଂ ମା କାହାର ହେଉଛି? ମା କାହାର ନାହିଁ, କେଉଁ ଧର୍ମର କେଉଁ ବ୍ୟକ୍ତିଙ୍କର ମା ନାହିଁ। ଆସି କୁହନ୍ତୁ ଯେ ମୋର ମା ନାହିଁ, ମୁଁ ସେମିତି ଜନ୍ମ ହେଇଗଲି। ହେ ମା ବି କରି ଆମେ ଦେଲେ ଓମ୍ ଶକ୍ତି ମା ଓଙ୍କାର ଆମକୁ ଶକ୍ତି ଦିଅ, ମା କାର ବା ମା ମହିମା ଆମକୁ ଶକ୍ତି ଦିଅ। ତ ତେଣୁ ଯେଉଁମାନେ ମାନିବେ ରହିବେ, ଯେଉଁମାନେ ମାନିବେନି ଆମେ କ'ଣ କରିବା? 10 5 ପ୍ରାଣୀ 15 ପ୍ରାଣୀରେ କେ ବର୍ତ୍ତିବ କେହୁ ନାହିଁ, ବଂଶ ବୁଡ଼ା ହୋଇ ସର୍ବେ ମରିଯିବେ ତାଟି ବାଟ ଦିଆ ହୋଇ। ତାହାକୁ ସେ ସଖା ତାକୁ ତାର ସଖା ଏକ ଘରେ ଥିବେ ରହି, ଏକ ପାକକ ରନ୍ଧାରେ ସମସ୍ତେ ଭୁଞ୍ଜିବେ ଏକାନ୍ତ ପ୍ରାଣ ହୋଇ। ଆପଣ ଟିଭି ଦେଖନ୍ତୁ, ଗାଜାରେ କିପରି ହେଉଛି ଖାଦ୍ୟ ବାହାରୁ ଆମର ସବୁ ଯାଉଛି, ଲୋକମାନେ ସବୁ ପଠାଉଛନ୍ତି ସବୁ ନାନା ପ୍ରକାର ଖାଦ୍ୟ, ଏବଂ କିପରି ଭାବେ ଲୋକ ଲାଇନ୍ ଲଗେଇକରି ସେମାନେ ସବୁ କେମିତି ନେଇକି ଯାଉଛନ୍ତି। କରୋନା ବେଳେ ଆମର ମଧ୍ୟ ଆମର ଖାଦ୍ୟ ଆମେ ଖାଉଥିଲେ, ଏବେ ବି ଆମ ସରକାରଙ୍କ ତରଫରୁ ଯେଉଁ ଖାଦ୍ୟ ଦିଆଯାଉଛି ତାକୁ ମଧ୍ୟ ଆମେ କ'ଣ କରୁଛେ ନା ଜାତି ଭେଦ ଏସବୁ କିଏ ପଚାରୁଛନ୍ତି ସେଠିକି ସମସ୍ତେ ଆମେ ବି ସେ 5 ଟଙ୍କିଆ ମିଲ୍ ଆମେ ବି ଖାଉଛେ। ତ ତେଣୁ ପାକକ ରନ୍ଧାରେ ସମସ୍ତେ ଭୁଞ୍ଜିବେ ଏକାନ୍ତ ପରାଣ ହୋଇ ସେ କହିଲେ। ତେତେବେଳେ ଜାତି ଗୋତ୍ର ରଖିଥିବ କେଉଁ ରାଣ୍ଡ ପୁଅ ଝିଅ, କର୍ମର ଆଚାର ବାଛନ୍ଦ ବିଚାର ବୁଝିବା ଯେ ରହ ରହ। ତ ସମସ୍ତେ ସବୁ କାମ କରିପାରିବ, କିନ୍ତୁ ବାଛିଲା ବେଳକୁ କ'ଣ କରିବ ନା ଏ ତୁ ଜାତିର, ଏ ତୁ ଜାତିର, ଏ ଆଶା ବୁଝିବା ରହ ରହ। ସେ ସମୟ ଆସିଗଲା। ତେଣୁ ବ୍ରହ୍ମଧାମ ବ୍ରହ୍ମସ୍ଥଳ ନିଜେ ଆସି ଦେଖନ୍ତୁ ଯେ ଜାତିଭେଦ ରହିତ ଏ ଯେଉଁ ଦିବ୍ୟସ୍ଥାନ ଦିବ୍ୟସ୍ଥଳ ମା ମହିମାଙ୍କର ଯେଉଁ ଦିବ୍ୟଧାମ କଳ୍କୀ ଅବତାର ଯେଉଁ ଦିବ୍ୟଧାମ, ତାକୁ ନିଜେ ନ ଦେଖିଲା ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିପାରିବେନି। ତ ଗାଈ ମହିଷ ଛା ଗଳ ମେଣ୍ଢା ବିତ ମାତା ଭୋଗ କରି ଯିବେ, ମରିଯିବେ ସର୍ବ ହୋଇ ରୋଗ ବାଗ, ହଳେ ଗୋଟେ ନ ମିଳିବେ। ତ ଗାଈ ମହିଷ, ଗାଈମାନେ ପ୍ରତିଦିନ ତାଙ୍କର ବି ହତ୍ୟା କରାହେଉଛି। ମହିଷୀ ଆମେ ଦେଖୁଛେ ଆମର ଆଦିବାସୀ ଗ୍ରାମମାନଙ୍କଠୁ ଆରମ୍ଭ କରି ଆମ ନେପାଳ ପର୍ଯ୍ୟନ୍ତ ବା ଅନ୍ୟ ସ୍ଥାନ ସେତେ ବଳି ମଧ୍ୟ ଦିଆଯାଉଥିଲା, ଆଗେ ଏବେ ବି ଦିଆଯାଉଛି। ଛାଗଳ ବା ଛେଳି ମେଣ୍ଢା ତ ଆମେ ଜାଣୁଛେ କେମିତି ବଳି ଦିଆଯାଉଛି। ତ କ'ଣ କରିବେ ନା, ଏଇସବୁ ଯେଉଁମାନେ କରୁଥିବେ, ମା କ'ଣ କରିବେ, ତାଙ୍କ ସମ୍ପତ୍ତି ସବୁ ହରଣ କରିନେବେ। ମରିଯିବେ ସର୍ବ ହୋଇ ରୋଗ ବାଗ, ହଳ ଗୋଟେ ହଳ କରିବା ପାଇଁ ବା ଚାଷ କରିବା ପାଇଁ ଆଉ କାହା ପାଖରେ ଶକ୍ତି ନଥିବ। ତ ମାତା ଭୋଗ କରିଯିବେ। ତା ଅର୍ଥ ହେଉଛି କ'ଣ? ଗାଈ, ମହିଷ, ଛାଗଳ, ମେଣ୍ଢା, ବିତ ମାଆଙ୍କ ପାଇଁ ଯେଉଁମାନେ ଭୋଗ କରିବାକୁ ଯିବେ ସେମାନଙ୍କର ମୁକ୍ତି ନାହିଁ। ତେଣୁ ସାବଧାନ ହେଇଯାଆନ୍ତୁ। ଗ୍ରାମମାନଙ୍କରେ ଯେଉଁ ଛେଳି ହଣା ଚାଲିଛି, ଯାହା ମୋର ବର୍ଷ ଅସ୍ତନ ଲେଖିଲେ, ଗ୍ରାମେ ଗ୍ରାମେ ଛେଳି ହଣା ଦେଖା ଦେବୀ ଦେଖି ଦେବାଦେବୀ ହୋଇବେ ବଣା। ତ ବଣା ହେଇଯିବେ ଦେବାଦେବୀ ଦେଖିକରି। ତ ତେଣୁ ଆଗକୁ ପୁଣି ଅଛି, ଏମନ୍ତ କଳିରେ ଗୃହମାନଙ୍କରେ ଧନ ଦର୍ଭ ପୂରିଥିବ, ପ୍ରଭୁଙ୍କ ବାହନ ଅଢ଼େଇ ବଳ ଜାଣି ଗରୁଡ଼ ତା ବହି ନେବ। ତ ଗରୁଡ଼ଙ୍କର ନିର୍ଦ୍ଦେଶରେ କ'ଣ ହେବ? ଧନ ମାନେ ସବୁ ଶୂନ୍ୟ ହେଇଯିବ। ଯେପରି ଭାବରେ ଆମେ ଲକ୍ଷ୍ମୀପୁରାଣ ଦେଖିଛେ, ଜଗନ୍ନାଥ ବଳଭଦ୍ରଙ୍କର ଯେଉଁ ଥିଲା ସବୁ ସମ୍ପତ୍ତି ମାନ ସବୁ କ'ଣ ହେଇଥିଲା, ସେସବୁ ଗୁଡ଼ାକ କେମିତି ବେତାଳ ମାନେ ସବୁ ଧରି ଆସିଥିଲେ। ତ ସେମିତି କ'ଣ କରିବେ, ଏସବୁ ଆମ ଘରମାନଙ୍କୁ ଶୂନ୍ୟ ହେଇଯିବ। ଫଳମୂଳ ଖାଇ ଝର ପାଣି ପିଏ ନାମ ଭଜନ ତତ୍ପର, ଜଗତ ଜାଗରୁ ତୁଷା ପଡ଼ିଯିବ 52 କୋଟି ଭଣ୍ଡାର। ତ ଧୀରେ ଧୀରେ କ'ଣ ହେବ ନା ସବୁ ଶେଷ ହେଇଯିବ। କାହିଁକି ନା ଲୋକ ସଂଖ୍ୟା ବଢ଼ି ଚାଲିଲେଣି, ଅସଂଖ୍ୟ ଲୋକ, ସେ କ'ଣ ଖାଇବେ? କ'ଣ ଖାଇବେ? ଯାହା ଉତ୍ପାଦନ ହେବ ତାକୁ ମାରି ଧରିକିରି ଖାଇଦେବେ। ନିନ୍ଦା କର୍ମମାନ ନ ରହିବ ଟାଣ, କରୁଥିବେ ଏକ ଭାବ, ପୁରୁଷକୁ ସ୍ତ୍ରୀ ଜ୍ଞାନ ବୁଝାଇଲେ ସତ୍ୟଯୁଗରେ ଉଠିବ। ତ ସତ୍ୟଯୁଗ ଆସିବା ପାଇଁ କ'ଣ ହେବ ନା ପୁରୁଷମାନଙ୍କୁ ସ୍ତ୍ରୀମାନେ ଜ୍ଞାନ ବୁଝାଇବେ। ତେଣୁକରି ଆମର କ'ଣ ହେଉଛି ନା ଆମର ଗ୍ରାମମାନଙ୍କରେ ସବୁ SSG group, ସ୍ୱୟଂ ସେବକ ଗୋଷ୍ଠୀ ରହିଛି। ମା କହୁଛନ୍ତି ସ୍ୱୟଂ ଶକ୍ତି ଗ୍ରୁପ୍ ବୋଲିକି ମା କହୁଛନ୍ତି। ତ ଏମାନେ କ'ଣ, ନାରୀମାନେ କ'ଣ କରୁଛନ୍ତି, ସକଳ ଜିନିଷ ବୁଝିବେ। ଏ ବର୍ତ୍ତମାନ ହେଉଛି କ'ଣ, ନାରୀମାନଙ୍କୁ ନେତାମାନେ ମଧ୍ୟ ବର୍ତ୍ତମାନ ଧରି ସାରିଲେ, ତାଙ୍କର ଭୋଟରେ ଯାହା କିଛି ହେବ, ଅର୍ଥାତ୍ ସେମାନେ ହିଁ ଦେଶର ଭୋଟର ରୂପେ ପରିଗଣିତ ହେବେ ଏବଂ ପୁରୁଷମାନେ ଅତି କମରେ ଭୋଟ ଦେବା ପାଇଁ ଯିବେ ସବୁ। ତେଣୁ ନାରୀମାନଙ୍କ ହାତରେ ବର୍ତ୍ତମାନ ଶାସନ ଭାର ରହିବ। ସେମାନେ କ'ଣ କରିବେ? ପୁରୁଷମାନେ ଜ୍ଞାନ ବୁଝାଇବେ। ଏ ଯେଉଁ ରୋମିଓମାନେ ବର୍ତ୍ତମାନ ସବୁ ବୁଲୁଛନ୍ତି, ନାନା ପ୍ରକାର ଯେଉଁ ଅସଭ୍ୟ ଆଚରଣ ସବୁ କରୁଛନ୍ତି, ତ ସେମାନେ କ'ଣ କରିବେ? ସବୁ ସାବାଡ଼ କରିବେ। ଏଇ ନାରୀମାନେ ହିଁ ସେ ସମୟ ବର୍ତ୍ତମାନ ଆସି ପହଞ୍ଚିଗଲାଣି। ଭଜିବେ ଜନ ଯେ ଜନ ରହିବେ ସେ ଜନ ସତ୍ୟାଦି ଗୃହ କର୍ମକ, ସ୍ତ୍ରୀ ଚାରି ପଦ୍ମ ପୁରୁଷ ଆଠ, ଚାରି ପଦ୍ମ ଠିକ ଆଠ ପଦ୍ମ ଲୋକ। ତ ଯେତିକି ପୁରୁଷ ସେତିକି ସ୍ତ୍ରୀ ରହିବେ। ତ ଯିଏ ସବୁ ଭଜିବେ ଜନ କ'ଣ କରିବେ? ଯେଉଁ ଭଜନ କରିବେ, କ'ଣ ଭଜନ? ଆମକୁ ଛୋଟିଆ ମନ୍ତ୍ରରେ ଓମ୍ ସତୀ ମା। ଓଙ୍କାର ହେଲା ବ୍ରହ୍ମସ୍ୱରୂପ, ମା ହେଲେ ମାକାର ସ୍ୱରୂପ। ବ୍ରହ୍ମ ସମସ୍ତଙ୍କ ସେଇ ନିରାକାର ମାଙ୍କୁ ଆମେ ସମସ୍ତେ ଜପ କରୁଛୁ, ସମସ୍ତ ଧର୍ମ ବ୍ୟକ୍ତି, ଏବଂ ମା ଗର୍ଭରେ ଆମେ ସମସ୍ତେ ଜନ୍ମ, ତେଣୁ ମାଆକୁ ମଧ୍ୟ ଆମେ ସମସ୍ତେ ସମ୍ମାନ ସହିତ ଦେବା। ତ ତେଣୁକରି କହିଲେ ଯେ ସ୍ତ୍ରୀ ଯେତିକି ରହିବେ ପୁରୁଷ ସେତିକି ରହିବେ। କେମନ୍ତେ ବଞ୍ଚିବା ପିଣ୍ଡକୁ ସଞ୍ଚିବା ମନେ ପଡ଼ୁଛି କଷଣ, ଭୀମ ରଖିତ ବୁଝିଆ ଦିଅନ୍ତ ଛରୁଛି ଯେ ଜୀବନ। ତ ପରବ୍ରହ୍ମ କହିଚାଲିଛନ୍ତି, ଭୀମ ଭି ଶୁଣି ଚାଲିଛନ୍ତି, ତାଙ୍କ ଦେହ ଥରି ଯାଉଛି ଏବଂ କହିଲେ ବା ଏତେ ଏତେ କଷ୍ଟ ହେବ ଆଗକୁ 27 ଅଙ୍କ ପ୍ରଭୁ। ତ ସେ ଭୀମ ଭାବୁଛି କ'ଣ, ଓ 27 ଅଙ୍କ ବହୁତ ଦିନ ଅଛି ଆଉ। କିନ୍ତୁ ଦେଖୁ ଦେଖୁ ଏକବିଂଶ ଶତାବ୍ଦୀ ଆସିଗଲା ଏବଂ 2024 ସରୁ ସରୁ 25 ଆସିଗଲାଣି, ପୁଣି 25 ସରିବ, 26 ସରିଯିବ, 27 ଆରମ୍ଭ ହେବ। ତେଣୁ ଆଗକୁ କ'ଣ ହେବ ଆମେ ତ ଜାଣିନେ। ଯାହା ଭବିଷ୍ୟତବାଣୀ ମୁଁ ଆପଣଙ୍କୁ କହିଲି, ଯାହା ଲେଖା ହେଇଛି ଆପଣଙ୍କୁ ଦେଖାଇଲି। ତେଣୁ ମାନିବା ନ ମାନିବା ଆପଣଙ୍କର ରହିଲା। ତେଣୁ ଆପଣଙ୍କୁ ଧନ୍ୟବାଦ ଏବଂ ଫଲୋ କରୁଥିବେ ଆମର ଆଗକୁ ଯାହା ଭୀମଙ୍କର ବା ମହାପୁରୁଷମାନଙ୍କର ଯେଉଁ ବାଣୀ ବା ଆମର କଳ୍କୀ ପୁରାଣ ଯେଉଁ ବାଣୀ ଆପଣମାନଙ୍କୁ ଆଗକୁ ବା ଭାଗବତ ବାଣୀ ସବୁ ସଠିକ୍ ଜିନିଷ ଆପଣ ଦେଖିପାରିବେ ଏବଂ ଶୁଣିପାରିବେ। ତେଣୁ ନିଶ୍ଚିତ ଭାବରେ ଆମର ଏଇ ଯେଉଁ କଳ୍କୀ ଅବତାର ଯେଉଁ ବ୍ରହ୍ମଧାମରୁ ଯେଉଁ ଭିଡ଼ିଓ ମାନେ ଯାଉଛି ତାକୁ ନିଶ୍ଚୟ ଦେଖନ୍ତୁ। ଧନ୍ୟବାଦ।